ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। କ'ଣ କହିବି, କିଛି ଭାବିପାରୁନି କି ଶକ୍ତି ନାହିଁ କି ଧୈର୍ଯ୍ୟ ନାହିଁ। 24 ତାରିଖ କେମୋ ନେଇଥିଲି, ଆଜିକି 3 ଦିନ ହେଇଗଲା। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ହେଉଛି। ଏତେ ଯନ୍ତ୍ରଣା ଯେ ମୁଁ ବି ଭାବିପାରୁନି ମୋର କ'ଣ ହେଉଛି, ମୁଁ ବି ଜାଣିପାରୁନି। ସେଥିଲାଗି ମୁଁ ତାକୁ ଡେସ୍କ୍ରାଇବ୍ ବି କରିପାରୁନି ଯେ ମୋର କ'ଣ ହେଉଛି। ଏ ଜାଗାରୁ ଏ ଜାଗା ଯାଏ ବହୁତ କଷ୍ଟ ହେଉଛି, ସମ୍ଭାଳି ହେଉନି, କିଛି ଖାଇ ହେଉନି, ବିଛଣାରେ ପଡ଼ି ରହୁଛି। ଉଠିଲେ ମୁଣ୍ଡ ବୁଲଉଛି, ପଡ଼ିଗଲା ପରିକା ଲାଗୁଛି, ବେହୋସ ବି ହେଇଯାଉଛି। ତଥାପି ଧୈର୍ଯ୍ୟ ଧରି ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ଟିକେ କଥା ହେବାକୁ ଇଚ୍ଛା ହେଲା। ନୂଆ ନୂଆ କମେଣ୍ଟସ୍ ପଢ଼ିଲେ ମୋତେ ଭଲ ଲାଗେ, ଶାନ୍ତି ଲାଗେ। ବିଛଣାରେ ପଡ଼ି ପଡ଼ି କ'ଣ କରିବି, ଫୋନ୍ଟିକୁ ଧରିକି ବସିବା କଥା। ବହୁତ ୱିକ୍ ଲାଗୁଛି, ମେଡ଼ିସିନ ବି ଖାଉଛି, ହେଲେ କିଛି ଫରକ ନାହିଁ। ବହୁତ ମେମ୍ବର୍ସ କହିଛନ୍ତି ଆପଣ ରେଷ୍ଟ ନିଅନ୍ତୁ। ମୋର ରେଷ୍ଟ ନେବାକୁ ଇଚ୍ଛା ବି ହେଉନି, କିନ୍ତୁ କ'ଣ କରିବି, ମୁଁ ନିରୁପାୟ ହେଇଯାଉଛି, ଆଉ ଉଠି ବି ପାରୁନି। ସେଇଥିଲାଗି ଆଜି ଭିଡ଼ିଓଟି କଲି। ବହୁତ ଯନ୍ତ୍ରଣାରେ ଆଜ୍ଞା ଅଛି। ମୋତେ କେମିତି ଯନ୍ତ୍ରଣାରୁ ମୁକ୍ତି ମିଳିବ ବାଟ ଦେଖାନ୍ତୁ। ଆପଣମାନଙ୍କର କମେଣ୍ଟସରୁ ବହୁତ ମୁଁ କିଛି ଶିଖିବାକୁ ଚାହୁଁଛି। କେତେ ଲୋକ ମୋତେ କେତେ କଥା କହୁଛନ୍ତି, ବାଟ ଦେଖାଉଛନ୍ତି, ଏମିତି କରନ୍ତୁ, ସେମିତି କରନ୍ତୁ। ମୁଁ କରୁଛି ମଧ୍ୟ, ଆପଣଙ୍କ ଯିଏ ଯାହା କହୁଛନ୍ତି ସବୁ ମାନୁଛି। ଏ ଠାକୁରଙ୍କୁ ଡାକନ୍ତୁ। ଜଣେ କହିଥିଲେ ନଡ଼ିଆକୁ ପାଣିରେ ପକାଇ ପିଇବା, ମୁଁ ସେଇଟା ବି କହୁଛି, କରୁଛି। କିଏ କହୁଛନ୍ତି ହନୁମାନ ଚାଳିଶା ପଢ଼, ହନୁମାନ କଷ୍ଟ ପଢ଼, ସବୁ କରୁଛି ଆଜ୍ଞା। ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ରାଧାକୃଷ୍ଣ ରାଧାକୃଷ୍ଣ ଡାକୁଛି, ହରେ କୃଷ୍ଣ ମହାମନ୍ତ୍ର ଜପୁଛି। କେଉଁଦିନ ମୁକ୍ତି ମିଳିବ ସେ ରାସ୍ତାକୁ ମୁଁ ଅନେଇଛି, ସେଇ ଦିନକୁ ବି ଚାହିଁଛି। ସେଦିନ ହସ୍ପିଟାଲରେ ମୋତେ ମୋ ଫ୍ୟାମିଲି ମେମ୍ବର୍ସର ମୁଁ କହିଥିଲି, 2 ଜଣ ଆସିଥିଲେ ଦେଖିବାକୁ। ସୋନାଲିକି ଏବେ ବି ମୁଁ ଧନ୍ୟବାଦ ଦେଉଛି, ମୋ ପାଇଁ ଏତେ ସାରା ଫ୍ରୁଟ୍ସ ଆଣିଥିଲେ, ଏତେ ସାରା ଭଲ ପାଇବା ଆଣିଥିଲେ। ମୋ ପାଇଁ 2 ଘଣ୍ଟା 3 ଘଣ୍ଟା ବସିକି ଅପେକ୍ଷା କଲେ। କାରଣ ମୁଁ ସବୁ ଡକ୍ଟର ପାଖକୁ ଦୌଡ଼ିକି ଯାଉଥିଲି, କେଉଁଠି ସର୍ଜରୀ ଡେଟ୍ ଆଣିବି, ସେଠି ଡକ୍ଟର ସବୁ କେମୋ ପାଇଁ ଲେଖାଲେଖି କରିବି, ତେଣୁ ମୁଁ ଯାଉଥିଲି। ସୋନାଲିକି ସରି କହୁଛି, ତାଙ୍କୁ ବେଶୀ ଟାଇମ୍ ଦେଇପାରିଲିନି ସୋନାଲି ମିଶ୍ରଙ୍କୁ। ଆଉ ଯେଉଁ ପୁଅଟି ଦେଖାଇଥିଲେ ବାଲେଶ୍ୱର, ତାଙ୍କ ବାପାଙ୍କର ତ କେମୋ ଲାଗିଛି। କାଲି ତାଙ୍କ ସାଙ୍ଗେ କଥା ହେଇଥିଲି କେବିନରେ। ତାଙ୍କ ପାଇଁ ଟିକେ ଦୟାକରି ପ୍ରାର୍ଥନା କରିବେ, ମଉସା ଭଲ ହେଇଯାଆନ୍ତୁ। ମୁଁ ସହୁଛି କଷ୍ଟ, ମଉସା ବହୁତ 72 ଇୟର୍ସ, ସମ୍ଭାଳିବା ବହୁତ କଷ୍ଟ। ତେଣୁ ତାଙ୍କୁ ଟିକେ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, କେମିତି ସେ ଭଲ ହେଇଯାଆନ୍ତୁ। ଆଉ ବାକି ସେଦିନ ବି ହସ୍ପିଟାଲରେ ବହୁତ ମୋର ଲୋକଙ୍କ ସାଙ୍ଗରେ ଦେଖା ହେଇଥିଲା। ପୁରୀରୁ 2ଟି ପୁଅ ଆସିଥିଲେ, ସେ ମୋତେ ୟୁଟ୍ୟୁବରେ ଦେଖିଥିଲେ ଏବଂ ମୋତେ ଆସି ମନକୁ ମନ କଥା ହେଲେ ଯେ ମା, ଆମେ କ'ଣ କରିବୁ? ମୁଁ କହିଲି ପ୍ରୋବ୍ଲେମଟା କ'ଣ ନା, ତାଙ୍କ ମା ଟିଚର୍ ଅଛନ୍ତି ପୁରୀରେ, ସେ ତାଙ୍କ ଘର ପୁରୀରେ। ତାଙ୍କ ମାଆଙ୍କର ଏମିତି ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟ ରିମୁଭ୍ ହେଇଛି, କିନ୍ତୁ ସେ କେମୋ ନେବାକୁ ପ୍ରସ୍ତୁତ ନୁହଁ। କହୁଛନ୍ତି ଚୁଟି ଉପୁଡ଼ିଯିବ, ଲୋକ କ'ଣ କହିବେ, ମୁଁ ସ୍କୁଲ ଟିଚର୍, ମୁଁ କାହାକୁ ଫେସ୍ କରିବି, କ'ଣ କରିବି। କିନ୍ତୁ ସେଇ ମାଆଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ମା, ଆପଣ ଏତେ କଷ୍ଟ ସହିଲେ, ସର୍ଜରୀ କଲେ, ଆଉ 2ଟା କେମୋ ନେଇଯାଆନ୍ତୁ ନା, ଡକ୍ଟର୍ସଙ୍କ କଥା ମାନନ୍ତୁ, କିଛି ହେବନି। ଦେଖନ୍ତୁ, ଆପଣ ନିଶ୍ଚୟ ମୋଠୁ ବଡ଼। ଦେଖନ୍ତୁ, ମୁଁ ସାନ ହେଇକି ମୋର ଛୋଟ ଛୋଟ ପିଲା ରହିକି ଅଛନ୍ତି, ମୁଁ ତା ଦେହରେ ଲଣ୍ଡା ହେଇକି ବସିଛି ମା। ଆଇବ୍ରୋ ନାହିଁ, ଆଇଲେସେସ୍ ନାହିଁ, ମୋର କିଛି ନାହିଁ ମା। ତଥାପି ମୁଁ ସମସ୍ତଙ୍କୁ ଫେସ୍ କରୁଛି, ୟୁଟ୍ୟୁବରେ ସାରା ପୃଥିବୀକୁ ଫେସ୍ କରୁଛି। ଆପଣ କାହିଁକି ଡରୁଛନ୍ତି? ଲଣ୍ଡା ହେଇଗଲେ କ'ଣ ଅସୁବିଧା ହେବ? ଲଣ୍ଡା ହେଇଯାଆନ୍ତୁ, ଚୁଟିଟା ଥିଲା, କିଛି ଅସୁବିଧା ନାହିଁ। ଆଉ ମା, ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସର୍ଜରୀ ପରେ ଆପଣ ଏକ୍ସରସାଇଜ୍ ଟିକେ କରୁଥିବେ। ଯେଉଁ ପଟ ସର୍ଜରୀ ହେଇଛି ସେ ହାତଟାକୁ ମୁଣ୍ଡ ପଟେ ରଖିଦେଇ ସବୁବେଳେ ଟେକିକି ରହିବେ। ଏଇ ପଟ ସାଇଡ଼୍ଟା ସବୁବେଳେ କାଳେ ସୋଲିଂ ହେଇଯିବ କରିବେ। ପଛକୁ ହାତ ଦେଇ 2 ହାତ ଜଏଣ୍ଟ କରିକି ଏମିତି ଟେକିବେ। ସ୍ମାଇଲ୍ ବଲ୍କୁ ଆଣିକି ଉପରକୁ 10 ଥର ଏମିତି ଏମିତି କରି ଏକ୍ସରସାଇଜ୍ କରିବେ, 10 ଥର ଛାଡ଼ିବେ। ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ 3 ଟାଇମ୍ସ, ମର୍ଣ୍ଣିଂ, ଆଫ୍ଟରନୁନ୍, ଲଞ୍ଚରେ, ଲଞ୍ଚ ପୂର୍ବରୁ ଏବଂ ଡିନର୍ ପୂର୍ବରୁ ଏଇ 3ଟା କରିବେ।
ଯେଉଁଠି ବି ଛିଡ଼ା ହେଉଛନ୍ତି, ହାତଟାକୁ ସବୁବେଳେ ଟେକିକି, କାନ୍ଥ ପାଖରେ ହେଉ କି ଖାଲିରେ ଏମିତି ଟିକେ ଟେକୁଥିବେ, ନହେଲେ ମୋ ମାଆଙ୍କର ହାତ ଫୁଲି ଯାଇଛି। ଆପଣ ଭିଡ଼ିଓରୁ ଦେଖନ୍ତୁ, ମୋ ଭିଡ଼ିଓ ସର୍ଚ୍ଚ କରନ୍ତୁ କ୍ୟାନ୍ସର ଜର୍ଣ୍ଣି, ଆପଣ ଦେଖିବେ। ମୁଁ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି ମା, ପ୍ଲିଜ୍, ହାତ ଯୋଡ଼ି କହୁଛି, ଆପଣଙ୍କର ମୁଁ ଶୁଣିଥିଲି ପୁଅଟାରୁ ଫାର୍ଷ୍ଟ ଷ୍ଟେଜ୍ ବି ଜଷ୍ଟ ହେଇଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ହେବନି। କିନ୍ତୁ ଦୟାକରି ମା, ଡକ୍ଟର୍ସଙ୍କ କଥା ମାନି କେମୋ ନେଇଯାଆନ୍ତୁ। 5-6ଟା କେମୋ ଆପଣଙ୍କର ଲାଗିବ। ମୁଁ ଦେଖନ୍ତୁ, ମୁଁ 16ଟା କେମୋ ନେଲିଣି। 2000 ମସିହାରେ 15ରେ 16ଟା ନେଇଥିଲି, 32ଟା କେମୋ 7 ବର୍ଷ ଭିତରେ ନେଲିଣି। ଆପଣ ତ ମୋ ମା ପରୀକ୍ଷା, ଆପଣ ନେଇଯାଆନ୍ତୁ କେମୋ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପୁଅକୁ କହୁଛି, ସେ ଆପଣଙ୍କୁ ମୋର ସବୁ ଭିଡ଼ିଓ ଦେଖାନ୍ତୁ, ଆପଣଙ୍କର ସାହସ ଓ ଧୈର୍ଯ୍ୟ ବଢ଼ିବ। ମୋର କେବଳ ଏତିକି ଏମ୍, ଯେଉଁମାନେ ଧୈର୍ଯ୍ୟ ହରା, ସାହସ ହରଉଛନ୍ତି, ସେମାନଙ୍କୁ ମୁଁ ଧୈର୍ଯ୍ୟ ଦେଉଛି। କଷ୍ଟ ମୋତେ ବି ହେଉଛି, ମୁଁ ମୋ କଷ୍ଟଟାକୁ ଆପଣଙ୍କୁ ଡେସ୍କ୍ରାଇବ୍ କରୁଛି। ଆପଣ ବି ମୋ ସହିତ ମନ ଖୋଲିକି କୁହନ୍ତୁ କଷ୍ଟଟା, କଷ୍ଟ ବାଣ୍ଟି ହେଇଯିବ, କିଛି ଅସୁବିଧା ହେବନି। ଆଉ ଗୋଟେ କଥା ଆଜି କହିବି। ଯେଉଁଦିନ କେମୋ ନେବାକୁ ଯାଇଥିଲି, ସେଇଦିନଠାରୁ ମୁଁ 3 ଦିନ ହେଲାଣି ଟିକେ ମାନସିକ ଚାପରେ ଅଛି, ମେଣ୍ଟାଲି ଟିକେ ଡିପ୍ରେସ୍ ହେଇଯାଇଛି। କାହିଁକି ଜାଣିଛନ୍ତି? ମୋତେ ଅପରେସନ୍ର ଡେଟ୍ ମିଳିଗଲା। ଫେବୃଆରୀ 20ରେ ଆଡ଼ମିଟ୍ ହେବି, ଫେବୃଆରୀ 22ରେ ମୋର ସର୍ଜରୀ ହେବ। ଡକ୍ଟର୍ସ କହିଛନ୍ତି ବ୍ରେଷ୍ଟ ରିମୁଭ୍ କରିଦେବେ। ସେଇ ଦିନଟା ଟିକେ ବହୁତ କଷ୍ଟ ଲାଗୁଛି। ସର୍ଜରୀ ହେବ, କ'ଣ ହେବ କି ଜାଣିପାରୁ। ମୋ ଦୁଇ ପୁଅଙ୍କର ଭିଡ଼ିଓ ଦେଖିଥିଲେ, ଭିଡ଼ିଓକୁ ପ୍ଲିଜ୍ ଦୟା କରିକି ସେଇ ପୁଅମାନଙ୍କର ଭିଡ଼ିଓଟାକୁ ହଉ କି ଏଇ ଭିଡ଼ିଓଟାକୁ ହଉ ବି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାରା ପୃଥିବୀରେ ମୋ ଦୁଇ ପୁଅଙ୍କର ଦୁଃଖ ଯେମିତି ଖେଳିଯାଉ। ସାରା ପୃଥିବୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ଠାକୁରଙ୍କୁ ଡାକନ୍ତୁ। କାହାର ଡାକ ତ ଭଗବାନ ଶୁଣିବେ। ମୋ ପିଲା ଦୁଇଟା ଯେମିତି ମା ଛେଉଣ୍ଡ ନ ହୁଅନ୍ତୁ। ମୋ ପିଲା ବି ବହୁତ ଭାଙ୍ଗି ପଡ଼ିଲେଣି ଆଜ୍ଞା। ସେୟାର ସବସ୍କ୍ରାଇବ୍ କଲେ ହୁଏତ କିଏ କେଉଁଠି ଦେଖିକି ପଦେ ତ ଠାକୁରଙ୍କୁ କହିବେ, ପ୍ରଭୁ, ତାଙ୍କ ମାଆଙ୍କୁ ବଞ୍ଚେଇ ଦିଅ, ସେ ପିଲା ଦୁଇଟା ଅନାଥ ନ ହୁଅନ୍ତୁ। କାହା ଡାକ ତ ମୁଁ ତ ଆଜ୍ଞା କି ପାପ କରିଛି ଯେ କଷ୍ଟ ଭୋଗୁଛି? ମୁଁ ଭଲ ନୁହଁ ଜମା, ନହେଲେ ଏତେ କଷ୍ଟ ଭୋଗନ୍ତୁନି, ମୁଁ ଭୋଗନ୍ତିନି। ମୋ ପାଇଁ କିଏ ତ ହେଲେ ଡାକିଦେଲେ ମୁଁ ବଞ୍ଚିଯିବି, ମୋ ଛୁଆ, ମୋ ସଂସାର ବଞ୍ଚିଯିବ। ମୋ ବୁଢ଼ୀ ମା ବାପା ସମସ୍ତେ ଅଛନ୍ତି, ସମସ୍ତେ ଭାଙ୍ଗିଯିବେ, ସମସ୍ତେ ଚାଲିଯିବେ ଦୁନିଆରେ ମୁଁ ଯଦି ଚାଲିଯିବି। ସେଇଦିନଠୁ ଟିକେ ଡିପ୍ରେସନ୍ ହେଇଯାଇଛି। ସର୍ଜରୀ ଯାଇ ମୁଣ୍ଡ କିଛି କାମ ଦେଉନି ଆଉ। 22-23 ଦିନ, ପ୍ରତ୍ୟେକ ଦିନ 2 ଦିନ ହେଲାଣି ଡେଟ୍ ଗଣୁଛି, ଦିନ ଗଣୁଛି, ଆଉ 23 ଦିନ, 22 ଦିନ, 25 ଦିନ ଏମିତି ଗଣୁଛି। ତଥାପି ମୋ ୟୁଟ୍ୟୁବ୍ ପରିବାରର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁକୁ ଦେଖି ମୁଁ ଆହୁରି ଷ୍ଟ୍ରଙ୍ଗ ହେଇଗଲିଣି। ଆପଣମାନଙ୍କ କମେଣ୍ଟସ୍, ଆପଣମାନଙ୍କ ଲାଇକ୍ସ ଏଗୁଡ଼ା ଦେଖିଲା ବେଳକୁ ସାହସ ବାନ୍ଧି ସାରିଲିଣି ନା ମୁଁ ବଞ୍ଚିବି। ତଥାପି କିଛି ନା କିଛି ହାର୍ଟର କେଉଁ କର୍ଣ୍ଣରରେ ଟିକେ ଦୁର୍ବଳତା ଆସିଯାଉଛି। ପିଲାଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ପରିବାର ପାଇଁ, ଆପଣମାନଙ୍କ ପାଇଁ ଯଦି ଚାଲିଯିବି ସର୍ଜରୀ, ଆପଣମାନଙ୍କ ସାଙ୍ଗରେ ଆଉ ଦେଖା ହେଇପାରିବନି କି ଆପଣଙ୍କ ସାଙ୍ଗରେ ମୁଁ ଆଉ କଥା ହେଇପାରିବିନି, ମନ କଥା କହିପାରିବିନି। ମୁଁ ତ ଚାଲିଛି। ସମସ୍ତେ ଭିଡ଼ିଓ ଦେଖି କହିବେ ଯେ ମା କାନ୍ଦନ୍ତୁନି। ମୁଁ କାନ୍ଦୁନି, ମୁଁ ହସୁଛି, କାନ୍ଦୁନି। ଲୁହ ତ ଆସିଯାଉଛି, କ'ଣ କରିବି? ବହୁତ ସମ୍ଭାଳୁଛି, ବହୁତ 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 ସମ୍ଭାଳୁଛି, ପାରୁନି। ତଥାପି ମୋ ପୁଅ ଝିଅ ପାଇଁ ମୁଁ ହସୁଛି, ମୋ ୟୁଟ୍ୟୁବ୍ ପରିବାର ପାଇଁ ହସୁଛି। ରଖୁଛି, ଆଉ କିଛି କହିପାରିବିନି। ଥ୍ରୋଟ୍ଟା ଟିକେ କଷ୍ଟ ଲାଗୁଛି, କୋହ ଆସିଲେ ବେଶୀ କଷ୍ଟ ଲାଗୁଛି, କାନ୍ଦ ଲାଗିଲେ। ଖାଇନି କିଛି, ଖାଇବାକୁ ଇଚ୍ଛା ହେଉନି, ଭୋକ ମରିଯାଇଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।